ଚାରିଦିନ ଉଠିବ ପଡ଼ିବ କଟକ, ରଙ୍ଗୀନ ହୋଇ ଉଠିବ ନଦୀକୂଳ। ଐତିହାସିକ ବାଲିଯାତ୍ରାର ମଜା ଉଠାଇବେ କଟକିଆଙ୍କ ସହ ସାରା ଓଡ଼ିଶାବାସୀ। ଏବେଠୁ ଯାତ୍ରା ପାଇଁ ଚାରିଆଡ଼େ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମଝିରେ ଚାରିଦିନ ଥିବାରୁ ପ୍ରଶାସନ ପକ୍ଷରୁ ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ସହରର ବିଭିନ୍ନ ପ୍ରବେଶ ପଥରେ ବଡ଼ ବଡ଼ ତୋରଣ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ହୋର୍ଡିଂ ଲଗାସରିଛି। ସେପଟେ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ନୌକା ଗେଟ୍ ସଫା କାମ, କଟକ ଇନ୍ କଟକର ସୌନ୍ଦର୍ଯ୍ୟକରଣ, ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚ ନିର୍ମାଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏଥିସହିତ ବ୍ୟବସାୟୀ ଭାଇମାନେ ସେମାନଙ୍କ ଷ୍ଟଲ୍ ନିର୍ମାଣ କାମରେ ଲାଗିଛନ୍ତି। କେବଳ ସେତିକି ନୁହେଁ, ବଡ଼ ବଡ଼ ଦୋଳି ସାଙ୍ଗକୁ ନୂଆ ନୂଆ ଦୋଳି ଆଇଟମ୍ ନେଇ ଆସିଥିବା ବ୍ୟବସାୟୀମାନେ ଦୋଳି ଲଗାଉଛନ୍ତି। ପ୍ରଶାସନ ପକ୍ଷରୁ ଓର୍ମାସର 350 ଷ୍ଟଲ୍ ପାଇଁ ସୁନ୍ଦର ଓ ସ୍ୱତନ୍ତ୍ର କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି।
ନୂଆ ଦୋଳି ଏ ବର୍ଷ ଆସିଛି, ଗୋଟେ ସିଙ୍ଗଲ ଟାୱାର, ଗୋଟେ ସୁନାମି ଆସିଛି। ଦୁଇଟା ଓଡ଼ିଶାରେ ପ୍ରଥମ ଥର ବାଲିଯାତ୍ରାରେ ଫାଷ୍ଟ ଓପନିଂ ହେଉଛି। ଆଉ ସେପଟେ ଗୋଟେ ଆସିଛି ନିପିଲି ୱାର୍ଲଡ଼, ଅନନ୍ତ ଦୁନିଆ, ଗୋଟେ ନିଆରା, ଇଣ୍ଡିଆର ଫାଷ୍ଟ ଟାଇମ୍। ସବୁ ଭଲ ଜିନିଷ ସବୁ ଆସିଛି, ଆକର୍ଷଣ କରିବ ଲୋକଙ୍କୁ, ଲୋକ ବହୁତ ଏନ୍ଜୟ କରିବେ।
ଏଥର ବାଲିଯାତ୍ରାକୁ ଅନନ୍ତ ଦୁନିଆ ଭଳି ନୂଆ ଆଇଟମ୍, ସୁନାମି ଦୋଳି ଓ କେତେ କ'ଣ ନୂଆ ଜିନିଷ ଆସିଛି। ଏଥିସହିତ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ 8 ଦିନରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଲିଉଡରୁ ସୋନୁ ନିଗମ ଓ ଅନ୍ୟ କଳାକାରମାନେ ଏଥିରେ ସାମିଲ ହୋଇ ଦର୍ଶକଙ୍କ ମନ ମୋହିବେ। ଅନ୍ୟପଟେ ବାଲିଯାତ୍ରା ପୂର୍ବରୁ ନଦୀକୂଳ ପଡ଼ିଆକୁ ଛାତ୍ରଛାତ୍ରୀମାନେ ସଫା କରିଛନ୍ତି।
ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରତିବର୍ଷ ଆମେ ବାଲିଯାତ୍ରା ଦେଖି ଆସୁଛୁ, ଛୋଟବେଳୁ ଦେଖି ଆସୁଛୁ। ଆଉ ବାଲିଯାତ୍ରା ଆୟୋଜନ ପୂର୍ବରୁ ଆମେ ସବୁବେଳେ ଆସି ବୁଲୁ, ବହୁତ ଭଲ ଲାଗେ, ମଜା ଲାଗେ। ଏଥର ବି ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ପାଇବୁ, ଯେମିତି ବହୁତ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି, ଯେମିତି ସୋନୁ ନିଗମ, ସୁରେଶ ଭାଟକର ଆସୁଛନ୍ତି। ଅନନ୍ତ ଦୁନିଆ ଭଳି ଗୋଟେ ନୂଆ ଜିନିଷ ବି ଆମେ ଦେଖିବାକୁ ପାଉଛୁ। ଆଉ ଡ୍ରୋନ୍ ଶୋ ବି ହେବ। ଭିଡ଼ ତ ଆଜ୍ଞା ବହୁତ ଅଧିକ ହେବ ଆଶା ରଖୁଛୁ।
ଏବେ ଆମେ ଲାଷ୍ଟ 1 hour 30 minutes ହେଲା ପ୍ଲଗିଂ କରୁଛୁ। ଆମ ପାଇଁ ଏଇଟା ଗୋଟେ ଏକ୍ସପିରିଏନ୍ସ, ଯେହେତୁ ବହୁତ ଅସନା ଥାଉଛି ଆଉ ଲୋକ ବାହାରୁ ଆସନ୍ତି ଓଡ଼ିଶାକୁ ଖାଲି ବାଲିଯାତ୍ରା ଦେଖିବାକୁ, ତ ଆମ ରିଭର ସାଇଡ଼କୁ ଏତେ ଅସନା ଦେଖିକି ଭଲ ଲାଗିବନି ବୋଲିକି ଆମେ ଇନିସିଏଟିଭ୍ ନେଉଛୁ ଆଉ ରିଭର ସଫା କରୁଛୁ ଏଠି।
ଆମେ ପ୍ରି ବାଲିଯାତ୍ରା, ପୋଷ୍ଟ ବାଲିଯାତ୍ରା, ଗତ ବର୍ଷ ବି ଆମେ ସେଇ ଜିନିଷ କରିଥିଲୁ। କିଟ୍ NSS ସାତ୍ୱିକ ସ୍କୁଲ ସହିତ ମିଶିକି ଗତ ବର୍ଷ ବି ଆମେ ପ୍ରି ବାଲିଯାତ୍ରା କରିଥିଲୁ। ଆମେ ଏ ବର୍ଷ ବି ପ୍ରି ବାଲିଯାତ୍ରା ପାଇଁ ଆସିଛୁ ଆଉ ଏ ବର୍ଷ ଆମେ ମାନେ ଭାବିଛୁ କି ଆମେ ପୋଷ୍ଟ ବାଲିଯାତ୍ରା ପାଇଁ ବି ଆସିବୁ।
ଆଉ ଦିନେ ଦୁଇ ଦିନ ମଧ୍ୟରେ ସବୁ ପ୍ରସ୍ତୁତି ଶେଷ ହୋଇଯିବା ପରେ 15ରୁ ଜମିବ ଐତିହାସିକ କଟକ ବାଲିଯାତ୍ରା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।